ସକାଳ ମହାପ୍ରଭୁଙ୍କର ଯେଉଁ ଦୁଆର ଫିଟା ହୁଏ, ମୁଁ ପ୍ରଥମେ ମହାପ୍ରଭୁଙ୍କ ଦୁଆର ଫିଟିଲେ ମହାପ୍ରଭୁ ସମସ୍ତେ ପ୍ରବେଶ କରନ୍ତି। ୟାର ମହତ୍ତ୍ୱ ହେଉଛି, ପ୍ରଥମେ ହେଲା ଚୈତନ୍ୟ ମହାପ୍ରଭୁଙ୍କର ବିଷୟ। ପ୍ରଥମ ଚୈତନ୍ୟ ମହାପ୍ରଭୁ 1510 ଖ୍ରୀଷ୍ଟାବ୍ଦ ଚୈତନ୍ୟ ମହାପ୍ରଭୁ କଲକାତା ନଦିଆ ନଦୀରୁ ଚାଲି ଚାଲି ପୁରୀ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସ୍ନାନ ଯାତ୍ରା ସମୟରେ ଯେ ମହାପ୍ରଭୁଙ୍କ ମନ୍ଦିର ବନ୍ଦ ହୋଇଯାଇଥିଲା, ଚୈତନ୍ୟ ମହାପ୍ରଭୁ ପଣ୍ଡା ଲୋକଙ୍କୁ କହିଲେ, ତୁମେ ଟିକେ ପ୍ରଭୁଙ୍କୁ ଆମକୁ ଦର୍ଶନ କରାଇଦିଅ, ଟିକେ ଦର୍ଶନ କରିବୁ। ପଣ୍ଡା ଲୋକ କହିଲେ, ତୁମେ 15 ଦିନ ପରେ ଆସ, ମହାପ୍ରଭୁଙ୍କୁ ଦର୍ଶନ କରିବ। ତ ଚୈତନ୍ୟ ମହାପ୍ରଭୁ ଚିନ୍ତା କଲେ, ଏତେ ଦୂର ମୁଁ ପଥରେ ପାଦ ଚାଲି ଚାଲି ଆସିଲି, ଭଗବାନଙ୍କୁ ଦର୍ଶନ ମିଳିଲା ନାହିଁ, ତାହେଲେ ଜୀବନରେ କିଛି ପାପ ରହିଗଲା, ଏ ଶରୀର ରଖି କିଛି ଲାଭ ନାହିଁ, ମୁଁ ଯାଉଛି ଏ ଶରୀରଟା ସମୁଦ୍ରରେ ବିସର୍ଜନ ଦେବି, ସୁଇସାଇଡ଼୍ କରିଦେବି। ଏହି ସମୟରେ ଆକାଶବାଣୀ ହେଲା, ଚୈତନ୍ୟ ରହିଯ, ଯେଉଁଠି ସେଇଠି ରହିଛ, ମୋର ଗୋଟେ ଭକ୍ତ ଚୈତନ୍ୟ, ତୁମେ କାମ କରନି, ଭୁଲ ହେଇଯିବ, ତୁମେ ଗୋଟେ କଥା ଶୁଣ, ତୁମେ ଏଇଠୁ ଚାଲିଯାଅ ପଶ୍ଚିମ ଦିଗେ, ସେ ଜାଗାର ନାଁ ହେଲା ବ୍ରହ୍ମଗିରି, ମୁଁ ତୁମକୁ ବ୍ରହ୍ମନାରାୟଣ ରୂପରେ ସେଠି ମୁଁ ତୁମକୁ ଦର୍ଶନ ଦେବି। ଏ ଜାଗାର ନାଁ ହେଲା ବ୍ରହ୍ମଗିରି। ବ୍ରହ୍ମଗିରିର ନାମ ହେଉଛି ଏହା ନା, ଏ ପ୍ରଥମେ ଏଠି ଗିରି ପର୍ବତ ଥିଲା, ଏ ଗିରି ପର୍ବତ ଉପରେ ବ୍ରହ୍ମା ପ୍ରଥମେ ବସି ପୂର୍ଣ୍ଣ ବ୍ରହ୍ମ ଶିଳା ବ୍ରହ୍ମ ଗଢ଼ି ଦ୍ୱିତୀୟ ବାର ପୁରୀ ଯାଇଥିଲେ ଅଧା ଗଢ଼ିବା ପାଇଁ। ପୁରୀରେ ହେଉଛନ୍ତି ଦାରୁ ବ୍ରହ୍ମ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଏଠି ହେଉଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ, ଚତୁର୍ଥା ରୂପ ଏଠି ମହାପ୍ରଭୁଙ୍କର। ଏଠି ତ ବର୍ତ୍ତମାନ ମହାପ୍ରଭୁଙ୍କର 56 ଭୋଗ ମହାପ୍ରଭୁଙ୍କର ବନ୍ଦ ହୋଇଗଲା ପୁରୀରେ। ଏଠି ମହାପ୍ରଭୁଙ୍କ 56 ଭୋଗ ଲାଗି ହେଉଛି। ଆଉ ମହାପ୍ରଭୁଙ୍କ ଶରୀର ଅସୁସ୍ଥ ଅଛି, ଏଠି ମହାପ୍ରଭୁ ଆସିଛନ୍ତି ବର୍ତ୍ତମାନ ଶୁଖିଲା ପ୍ରସାଦ। ମହାପ୍ରଭୁଙ୍କ ଏଠି ମେନ୍ ହେଉଛି ଶୁଖିଲା ପ୍ରସାଦ। ଯେଉଁ ଔଷଧ ଖାଇବା ପାଇଁ ଆମେମାନେ ଦେହ ଶରୀର ଖରାପ ହେଲେ ଆମେ ଔଷଧ ଖାଉଥାଉ, ଏଠିକି ମହାପ୍ରଭୁ ଆସିଛନ୍ତି ସେଇ ଔଷଧ ଖାଇବା ପାଇଁ।